ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭେଚ୍ଛା। ବର୍ତ୍ତମାନ 6ଟା 31 ହେଇଯାଇଛି। ତ ସାଙ୍ଗମାନେ, ଆଜି ଗୋଟେ ପୁରା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ବହୁତ ଦିନ ପରେ ଏମିତି ଗୋଟେ ଭିଡ଼ିଓ ଆଜି ବନେଇବା କହିବାକୁ ଯାଉଛି, ତ ଆପଣ ତାହା ବି ଶୁଣିନଥିବେ। ତ ମୋର ମେଣ୍ଟାଲ ଟୋକା ଚ୍ୟାନେଲକୁ ଆଜି ସ୍ୱାଗତ କରୁଛି। ଆଜି ମୋର ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଭିଡ଼ିଓଟାକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଦେଖିବେ। ତ ଆଜି ମଙ୍ଗଳବାର, 6 ତାରିଖ। ତ ଆପଣମାନେ ଆଜି ଦିନରେ କାହିଁକି ମୁଁ ଏ ଭିଡ଼ିଓରେ ଆସିଲି? ମୁଁ କେବେ ତ ଆସିନଥିଲି, ମଝିରେ ବନ୍ଦ ହେଇଯାଇଥିଲି। ଆସିବାର କାରଣ କିଛି ନା କିଛି ମହତ୍ୱପୂର୍ଣ୍ଣ ଅଛି, ଯେଉଁଥିପାଇଁ ମୋତେ ଏ ଭିଡ଼ିଓରେ ଆସିବାକୁ ପଡ଼ିଲା। ଚାଲ ତ ଭିଡ଼ିଓ ଷ୍ଟାର୍ଟ କରିବା। ବୁଝିଲି ପିଲା, କେମିତି ଅଛୁ? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ସାଙ୍ଗମାନେ, ଆଜି ପାଗଟା ବହୁତ କୋହଲା କୋହଲା ଆଉ ଶୀତୁଆ ପବନ, ଥଣ୍ଡା ଟିକେ ହେଇଯାଇଛି। ଆଉ ଭୋରୁ ପୁରା ନିତ୍ୟକର୍ମ ସାରିଦେଇଛି। ତାପରେ ଦେହ ହାତ ପୁରା ପୁରା ଏତେ ଶୀତ କରୁଛି, ପୁରା କହନି। ପ୍ରୋଗ୍ରାମ ପୁରା ଆଜି ପୁରା ବ୍ୟସ୍ତ ଭିତରେ। ତ ଆଜି ପୁରା ଏୟାରପୋର୍ଟ ଭିତରେ ଅଛି। ତ ଦେଖିପାରୁଥିବେ ଏରିଆ, ଏୟାରପୋର୍ଟ ଏରିଆ। ତ ଆପଣଙ୍କୁ ଦେଖାଯିବନି ତ, କାହିଁକିନା କି ପୁରା ଭୋର ଭୋର ସମୟ, ତ ଅନ୍ଧାର ଟିକେ ଅଛି, ତ ଦେଖାଯିବନି। ଓକେ, ତ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ବୁଝିଲି ପିଲା? ତ ମାୟାବିନୀ, ମାୟାବିନୀ ଝିଅ ତୁ ଗୋଟେ, ଏମିତି ଗୋଟେ ମାୟାବିନୀ ଝିଅ ତୁ। ତୁ କହୁଛୁ ସବୁ ଜାଗାରେ ମୁଁ ମାୟା ଚଲେଇବି? ନା, ତୁ ଯେମିତି ଭାବୁଛୁ ସେମିତି ନୁହେଁ। ମାୟା ସବୁ ଜାଗାରେ ଚାଲିବନି ମାୟାବିନୀ। ତୁ ଏମିତି ଗୋଟେ ମାୟାବିନୀ, ମୁହଁ ଫ୍ରଣ୍ଟ ଫ୍ରଣ୍ଟ ନିଜେ ଥାଇ କହିବୁ ମୁଁ ନାହିଁ, ମୁଁ ଏଇଠି ଅଛି, ମୁଁ ଏଇଠି ନାହିଁ। ମୁହଁରେ ପୁରା ମନା କରିଦେବୁ, ପ୍ରମାଣ ଥାଇ କହିବୁ ମିଛ, ଆଉ ଥାଇକି କହିବୁ ନା, ହଁ କହିବୁ ନା, ନା କହିବୁ ହଁ। ତୁ କ'ଣ ନିଜକୁ ଭାବୁଛୁ? ମୋ ସାଥିରେ ତୁ ଖେଳିଦେଲୁ ବୋଲି ତୁ ସମସ୍ତରେ ଖେଳିଯିବୁ? କ'ଣ କହୁଛୁ ନା ମୁଁ ମୋର ତୋର ମୋର ଯେତେକ ସବୁ ସାକ୍ଷୀ ପ୍ରମାଣ ରଖିଛୁ, ମୁଁ ଏମିତି କରିବି ଯେ ସେ ଆସିକି ଆଣ୍ଠେଇବ। ମୁଁ କ'ଣ ତୋର ଆଣ୍ଠେଇବି? କ'ଣ ସାକ୍ଷୀ ତୁ ମୋର କ'ଣ ରଖିଛୁ? ଆଉ ସାକ୍ଷୀ ପ୍ରମାଣ ରଖିକି ମାନେ କ'ଣ କରିବି? ମୁଁ ମୋର କ'ଣ ସବୁ ଡାଟା ରଖିଛୁ? ଆରେ ମୁଁ ତୋର ସେଥିପାଇଁ ଡାଟା ରଖିନଥିଲି, ବିଶ୍ୱାସ କରିଥିଲି। ଆଉ ତୋ ମନରେ ଏତେ ମୋ ପ୍ରତି ଖରାପ ଚିନ୍ତା ଥିଲା, ତା ବି ମୁଁ ଜାଣିନଥିଲି। ଆଉ ତା ଭିତରେ ବି ମଜାକ ମଜାକ ତା ଭିତରେ ମୋର ଡାଟା ତୁ ରଖିଥିଲୁ, ମୋତେ ଫସେଇବୁ ବୋଲି ତୋ ମନରେ ଏହା ଚିନ୍ତାଧାରା ଥିଲା। କାହିଁକି ନା ମୁଁ ତୋତେ ବିଶ୍ୱାସ କରିଥିଲି ଆଉ ନିଜର ବୋଲି ଭାବିଥିଲି। ତୁ କିନ୍ତୁ ମୋତେ ନିଜର ତା ଭିତରେ ଛଳନା ନିଜର କରିଲା ଭଳିଆ ଛଳନା କରିଥିଲୁ। କାହିଁକି ନା ଭବିଷ୍ୟତରେ ମୋତେ ଫସେଇବୁ ଆଉ ନିଜେ ଫସେଇ ଖସିଯିବୁ, ଚାହିଁଲେ ବେଳା ପାଇଲେ ମୋତେ ମାରିଲା ଭଳିଆ କାମ କରିବୁ, ଯୋଉଠି ମୁଁ ଆଣ୍ଠେଇକିରି ଆଉ ଉଠି ପାରିବିନି, ଆଉ ପଙ୍କରେ ପୋତି ଦେଇକିରି ଆଉ ତୁ ଖସିଯିବୁ। ଆଉ ଉଠିଲା ବେଳକୁ ତୁ ସେଠି ନଥିବୁ, ଆଉ ସେତେବେଳେ ମୁଁ ଏକୁଟିଆ ଥିବି। ଆଉ ସେତେବେଳେ ତୁ ମୋତେ 4 ରାଉଣ୍ଡ ଭିତରେ ତୁ ଫସେଇ ଦେଇଥିବୁ। ତୁ ନିଜେ କହିଲୁ, ତୁ ନିଜେ କହ ଯେ ତୁ ଯାହାକୁ ମୁଁ ବିଶ୍ୱାସ ମନରେ ଭାଙ୍ଗିଲା ପରେ ବି, ଆଉ ଯିଏ ମୋତେ ଏତେ ହଇରାଣ କଲା, ତଥାପି ସେଇ ଲୋକ ପଛରେ ବି ସାଥ ଦେଲା। କିନ୍ତୁ ମୁଁ ତୋତେ ଭାବିଥିଲି, ମୋତେ ଯିଏ ଏତେ ହଇରାଣ କରୁଛି, ମୁଁ ତା ପାଖରେ ଆଉ ରହିବାକୁ ଚାହୁଁନି, ବହୁତ କଷ୍ଟ ହେଉଛି। କିନ୍ତୁ ମୁଁ ଟିକେ ଶାନ୍ତି ଚାହୁଁଛି। ଆଉ ଭାରାକ୍ରାନ୍ତ ହେଇଗଲାଣି, କଷ୍ଟ ହେଲାଣି, ଦୁଃଖ ହେଲାଣି, ଯନ୍ତ୍ରଣା ହେଲାଣି। ଆରେ ମୁଁ ଦୁଃଖ ତୋତେ କହିଥିଲି, କିନ୍ତୁ ତୁ ସେ ଦୁଃଖ ଆଉ ସେ ଫିଲିଙ୍ଗସ୍, ମୋ କଥା କେବେ ମିଛ ନଥିଲା ଆଉ ମୋର କେବେ ଛଳନା ନଥିଲା। କିନ୍ତୁ ତା ଭିତରେ ତୋର ଛଳନା ଥିଲା ବୋଲି ମୁଁ ଜାଣିନଥିଲି। କିନ୍ତୁ ତୋ ଭିତରେ କ'ଣ ଚାଲିଛି ବୋଲି ମୁଁ କିନ୍ତୁ ପ୍ରୟାସ କରିଥିଲି। କ'ଣ ପ୍ରୟାସ? ସେଦିନ ଲାଷ୍ଟ ରବିବାର ଦିନ ରାତିରେ ତୋର ମୋର ଯେଉଁ ପ୍ରୟାସ ଥିଲା, ସେଇଟା ମୋର ଥିଲା ତୋ ମନର କଥା ଜାଣିବା ପାଇଁ। ତୁ ମୋ ପ୍ରତି କେତେ ଆଟାଟିକା ଅଛୁ କି ନାହିଁ, ମୋ ହାତରେ ତୁ ଖେଳୁଛୁ ନା ତୁ ମୋ ହାତରେ କ'ଣ କରୁଛୁ? ତ ଟୋଟାଲ ଯଦି ରହିବୁ ରହିବୁ, ଆଉ ମୁଁ ଡିସ୍କନେକ୍ଟ। ଆଉ ମୁଁ ସେଥିପାଇଁ ତୋଠୁ ଦୂରେଇବା ପାଇଁ ମୁଁ ସବୁ କରିଥିଲି। କାହିଁକିନା ମୁଁ ତୋ ପାଖରେ ରହିପାରିନଥାନ୍ତି, କାହିଁକିନା ବହୁତ କଷ୍ଟ ପାଇଲି, ବହୁତ ଦୁଃଖ ପାଇଲି, ତୁ ବୁଝିଲୁନୁ। କିନ୍ତୁ କାହିଁକିନା ସମ୍ପର୍କଟା ଯଦି ଆହୁରି ଅଧିକରୁ ଅଧିକ ପୁରା ମଜବୁତ ହେଇକି ବଢ଼ି ଯାଇଥାନ୍ତା ନା, ମୋ ପ୍ରାଣବାୟୁ ପଳେଇ ଯାଇଥାନ୍ତା। ତାଠୁ ଭଲ ମୁଁ ଚେଷ୍ଟା କଲି କେମିତି ସେଇ ସମ୍ପର୍କ ସେଇଠି ରହିଯାଉ, ତାଠୁ ମୋ ଦୁଃଖ ଯେତିକି ଆଗକୁ ବଢ଼ିଯିବ ତାହା ବି ଅଧା ଦୁଃଖ ରହିଯିବ ନା, ଆଉ ଅଧା ଦୁଃଖରେ ମୁଁ ଆଡ଼ଜଷ୍ଟମେଣ୍ଟ କରିଦେବି। ହେଲେ ପୁରା ଯଦି ସମ୍ପର୍କ ଗଭୀର ହେଇଯାଏ, ତାହେଲେ ପଛରେ ଯଦି ମୋର ମାନେ ବେଶୀ କନେକ୍ସନ୍ ହେଲା ପରେ, ଅଧିକ ପୁରା ଅଧିକ କନେକ୍ସନ୍ ପୁରା ହେଇଗଲେ, ପୁରା ହାର୍ଡ଼ କନେକ୍ସନ୍ ହେଲା ପରେ ଯଦି ତୁ ମୋତେ ଡିସକନେକ୍ଟ କରିଥିଲା ପରେ ଲାଷ୍ଟ ମୋ ଅବସ୍ଥା କ'ଣ ହେଇଥାନ୍ତା? ସେଥିପାଇଁ ମୁଁ ତୋ ସାଥିରେ ଗୋଟେ ପ୍ଲାନ୍ କଲି। କ'ଣ ପ୍ଲାନ୍ କଲି ଜାଣିଛୁ? ଏଥିପାଇଁ ପ୍ଲାନ୍ କଲି ଯେ ତୁ ମୋଠୁ ଡିସକନେକ୍ଟିଂ ହବୁ କି ରହିବୁ। ଯଦି ତୁ ଭଲ ଥିବୁ ତାହେଲେ ରହିବୁ, ଖରାପ ହେଲେ ତୁ ମୋଠୁ ଦୂରେଇ ଯିବୁ। କାହିଁକି ନା ତୋ ମନରେ ଛଳନା ଥିଲା ଆଉ ମୋ ପ୍ରତି ହଇରାଣ କରିବାର ଥିଲା। ଆଉ ମୁଁ ସେଥିପାଇଁ କଲି। ମୁଁ କହିଲି, ଏ ଝିଅ ଯଦି ରହିବ ରହିବ, ଆଉ ନ ରହିବ, ଆଉ ସେ ମୋତେ ସେଇଥିରୁ ଖରାପ ମୋତେ ଭାବୁ, ଭୁଲ ବୁଝୁ, ଠିକ୍ ବୁଝୁ। ସେଥିପାଇଁ ମୁଁ ତୋତେ ସେଇଦିନ ରାତିରେ ତୋର ମୋର ଯାହା ବି ଘଟିଥିଲା ମନେ ରଖିଥା। ସେଇଥିପାଇଁ ସେଇ ଘଟଣାକୁ ମୁଁ ସେଥିପାଇଁ ଘଟେଇଥିଲି। ତ ମୁଁ ଆଗରୁ ତ ଏତେ ଦିନ ଭିତରେ କାହିଁ କେବେ ଘଟେଇ ନଥିଲି, କାହିଁକି ଘଟେଇଲି ବୁଝିପାରୁଛୁ ନା ନାଇଁ? ଏଥିପାଇଁ ଘଟେଇଲି ଘଟଣା ଯେ ତୁ ମୋ ପାଖରେ ରହିବୁ କି ନ ରହିବୁ, ଏଥିପାଇଁ ଆଉ ତ ଅସଲ କଥାଟା ଜାଣିବା ପାଇଁ। କିନ୍ତୁ ତାପରେ ମୁଁ ତ ଅସଲ କଥା ଜାଣିଗଲି। କାହିଁକି ନା କ'ଣ ଅସଲ ତ ଅସଲ କଥା ହେଲା ହେ ଯେ ତୋତେ ବିଶ୍ୱାସ କରୁଥିବା ଲୋକକୁ ତୁ କେତେ ବିଶ୍ୱାସ ଦଉଛୁ ଆଉ କେତେ ବିଶ୍ୱାସ ଭାଙ୍ଗୁଛୁ, ଆଉ ତ କେତେ ଧୋକା ଦଉଛୁ ଆଉ କେତେ କ'ଣ କରୁଛୁ। ତାପରେ ମୁଁ ଜାଣିଗଲି। ମୁଁ ତାପରେ ଘରେ ପହଞ୍ଚିଗଲି। ତାପରେ ତୁ ସବୁବେଳେ ବାରମ୍ବାର ବାରମ୍ବାର ଲୋକଙ୍କୁ, ମୁଁ ବିଶ୍ୱାସ ତୋତେ ଭରସା କରିଥିଲି, ମୁଁ ଯଦି ତୁ ମୋ ମାନେ ମୋତେ ତୁ ଧୋକା ଦଉଛୁ କି ମୋ ସାଥିରେ ଖେଳୁଛୁ। ଯେତେବେଳେ ମୁଁ ତୁ ଯାହା ନମ୍ବର ମାଗିଥିଲୁ, ମୁଁ ତା ନମ୍ବର ଯେତେବେଳେ ଦେଲି ତୋତେ, ସେତେବେଳେ ତୁ କ'ଣ କଲୁ? ସେ ତ ମିଛ ସତ କରିକି ଯାହା କହିକିରି ତୋତେ ମାନେ କଥା ଆଦାୟ କରି ପ୍ରୟାସ କଲା ଆଉ ତ ଧମକ ଚମକ ଦେଲା, ଲାଷ୍ଟକୁ ତ ଗାଣ୍ଡି ଫାଟିଗଲା। ଯଦି ପ୍ରକୃତ ତୁ ମୋତେ ଯଦି ସେତିକି ଦେଖିଥାନ୍ତୁ ନା, ତୁ କେବେ ମନରେ କହିନଥାନ୍ତୁ। ମୁଁ କିନ୍ତୁ ସେ ପର୍ଯ୍ୟନ୍ତ ତୋ ନାଁରେ କିଛି କହିନଥିଲି, କାହିଁକି ନା ଲୁଚଉଥିଲି, କାହିଁକିନା ମୁଁ ସେତିକି ତୋତେ ହୃଦୟରୁ ମୁଁ ଭଲ ପାଇଥିଲି, ସତରେ ପୁରା, ସତରେ ପୁରା। କିନ୍ତୁ ମନରେ ଛଳନା ଥିଲା, କିନ୍ତୁ ମୁଁ କେବେ କହିନଥିଲି। କିନ୍ତୁ ବାଧ୍ୟ ହେଇକିରି ତୁ ଯେମିତି କହିଲୁ, ବାଧ୍ୟ ହେଇକିରି ତୋରି କଥାକୁ ମୁଁ ବାଧ୍ୟ ହେଇକିରି ମାନିବାକୁ ପଡ଼ିଲି, ମାନିବାକୁ ପଡ଼ିଲା ମୋତେ ସବୁ କଥା କହିବାକୁ। ତୁ ଯେମିତି ତାକୁ ବା ମାନେ ସେ ତୋତେ ବାରମ୍ବାର କରି ଷ୍ଟ୍ରକ୍ଚର କରିଲା ଭଳିଆ କଥା କହିକି ତୋତେ ଆଦାୟ କଲା, ତୁ ଯେମିତି ସବୁ କଥା କହିଦେଲୁ, ତୁ ଯଦି ନ କହିଥାନ୍ତୁ କିଛି ହେଇନଥାନ୍ତା। ସେ ଯାହା କରିଥାନ୍ତୁ ଆଜ୍ଞା, ଇଲିଗାଲ ଲିଗାଲ ଆଜ୍ଞା, ସିଏ ଯୋଉଠୁ ତୋର ରେକର୍ଡ଼ିଂ କି ତୋର ଯେଉଁ ବି ଡାଟା ଜାଣିଛି, ଏଇଟା ହେଉଛି ଇଲିଗାଲ ଆଜ୍ଞା। କୌଣସି ପିଲା ଯଦି ତାର ଡାଟା ଆଣିକି ତୋ ପାଖରେ ପହଞ୍ଚୁଛି ନା, ଏଇଟା ଇଲିଗାଲ। କୌଣସି ପୋଲିସ କମ୍ପ୍ଲେନ୍ ନ ହେଇକିରି ବିନା ଇଏରେ ଆଣିଲା, ଏଇଟା ଇଲିଗାଲ, ଲିଗାଲ ନୁହଁ। ଆଉ ଯଦି ସେ ତା ନାଁରେ ଥରେ କମ୍ପ୍ଲେନ୍ ଯାଏ ନା, ତାର ଚାକିରି ପଳେଇବ। କିନ୍ତୁ ଗୋଟେ କଥା ମନେ ରଖିଥା, ଏଇଟା ତୋତେ ଯୋଉ ଧମକ ଚମକ କରି ତୋ କଥା ଆଦାୟ କଲା, ଏଇଟା କେତେ ଦୂର ଠିକ୍? ଏଇଟା ମତେ ଭଲ ନୁହଁ। କିନ୍ତୁ ଲାଷ୍ଟକୁ ତୁ ମୋ ବିଷୟରେ ତୁ ଭଲ କହିବା ଜାଗାରେ ତ ମୁଁ ତୋତେ ପରୀକ୍ଷା କରିଥିଲି, ତୁ ମୋତେ ଖରାପ କଲୁ ଆଉ ପୁରା ବର୍ବାଦ କରିଦେଲୁ। ଆଉ ମୋ ପୁରା ମୁଣ୍ଡକୁ ପୁରା ଏତେ ଝାମା କରିଦେଲୁ ଯେ ପୁରା ରାତି ଦିନ ପୁରା ଭାବୁଥିଲି ତୁ। ଆଉ ତାପରେ ବି ତଥାପି ମୁଁ ତୋତେ କିଛି କରୁଥିଲି। ମୁଁ ସବୁବେଳେ ମୁଁ ସାଇଲେଣ୍ଟ ହେବାକୁ ଚାହୁଁଛି କି ଏମିତି ତାକୁ ଛୁଞ୍ଚି ପଡ଼ିଲା ଭଳିଆ ଏମିତି ମିଛ ସତରେ ସେ ଯାହା କହିଥିଲା କହିଲା, ତୁ ଲାଷ୍ଟକୁ ସତୀ ହେଇ ସାବିତ୍ରୀ ହେଇକି ଲାଷ୍ଟକୁ ତା ପାଖରେ ପୁରା ସବୁ ଛୁଞ୍ଚି ବୁଲିଲା ଭଳିଆ କଥାବାର୍ତ୍ତା କଲୁ। ଏମିତି କଥାବାର୍ତ୍ତା କଲୁ ଯେ ଲାଷ୍ଟକୁ ତାର ହାର୍ଟ ରୋଗ ବାହାରି, ହାର୍ଟ ବାହାରିଗଲା, ହାର୍ଟ ରୋଗ। ଲାଷ୍ଟକୁ ତୁ ବୁଝିବା ଦରକାର, ତାକୁ ହାର୍ଟ ରୋଗ ବାହାରିକି ଲାଭ ମାନେ କ'ଣ କଲୁ? ତୁ ମେଡ଼ିକାଲ ତାକୁ ମାରିଦେବୁ? ଆରେ ମୁଁ ଅଛି, କିଛି କରିପାରିବୁନୁ, ଯେପର୍ଯ୍ୟନ୍ତ କିଛି କରିପାରିବୁନୁ। କିନ୍ତୁ ଦେଖି ତ ବହୁତ କଷ୍ଟ ହେଲା, କିନ୍ତୁ ତୁ ସେ ହାର୍ଟ ବାହାର କଲା ପରେ ତୁ ତାର ମୂଲ୍ୟ ଦେଇପାରିବୁ? ଆଉ ମିଶେଇଥିବା ତୋ ଅସୁବିଧା ସମୟରେ ମାନେ ଯିଏ ନଥିଲେ, ମୁଁ ସେତେବେଳେ ଥିଲି, କିନ୍ତୁ ତୁ ଯାହାକୁ କହିଲୁ ଏସବୁ କଥା, ସେ ତ ଅସୁବିଧାରେ ଛିଡ଼ା ହେଇଥିଲା, ତୋତେ ଦେଖିଥିଲା, ତୋତେ ଚିହ୍ନିଥିଲା, ଜାଣିଥିଲା। ତୋତେ କିଏ କାହା ଦ୍ୱାରା ଚିହ୍ନିଲୁ? ମୋ ଦ୍ୱାରା ତୁ ଚିହ୍ନିଲୁ। କିନ୍ତୁ ମୋ ଦ୍ୱାରା ତୁ ଚିହ୍ନି ଜାଣି ସବୁ କଲା ପରେ ତୁ ତାକୁ ପଛପଟେ ଗାଣ୍ଡି ମାରିଦେବୁ ବୁଲେଇକିରି, ମାନିବାକୁ ପଡ଼ିବ। ବାহ ବାହ ତୋର। ଏବେ ତୁ କ'ଣ କରୁଛୁ ନା ମୋ ନାଁରେ ମିଛ କଥା କହୁଛୁ, କହୁଛୁ ମୁଁ ଦଶହରାରେ ତୋତେ ବୁଲେଇବାକୁ ନେଇଥିଲି। ଆରେ ତୁ ମୋତେ ତୋତେ କେତେବେଳେ ବୁଲେଇବାକୁ ନେଇଥିଲି? ତାକୁ କୋଉ ହିସାବରେ ମୋ ଆମ ଧର୍ମ ଧର୍ମ ଧର୍ମପତ୍ନୀ କି କେମିତି ତୁ କହିଦେଇଛୁ ଯେ ମୁଁ ତୋତେ ବୁଲିବାକୁ ନେଇଥିଲି? ମିଛ କଥା କାହିଁ କହିଛୁ ମୋ ନାଁରେ? କୋଉ ହିସାବରେ? କୋଉ ହିସାବରେ ମିଛ କଥା ମନେ କହିଛୁ? ଏଇଟା ଟିକେ ଦୂର ଠିକ? ସେକେଣ୍ଡ, ଏଇଟା ପ୍ରଥମ। ସେକେଣ୍ଡ ଷ୍ଟେପ୍, ପ୍ରତ୍ୟେକ କଥା ମୁଁ ତୋତେ କୋଉଠି କାହା ତୋ ନାଁରେ କୋଉଠି ମୁଁ କ'ଣ କହିଛି? ତୋତେ ଯିଏ କହିଛି ତାକୁ କହୁନୁ। ତୁ ମୋ ପାଟିରେ ଶୁଣୁଛୁ? ମୁଁ କହିଲା ହିସାବରେ ତୁ ଶୁଣିନୁ। ତାହେଲେ ମୁଁ ତୋ ନାଁରେ କେତେବେଳେ କହିଲି, ତୁ କେମିତି କହିଦେଉଛୁ? ସବୁବେଳେ ଦିମାଗ ଖରାପ କରୁଛୁ ମୋ ନାଁରେ। ତୁ କ'ଣ ଗପି ଦଉଛୁ ବେ? ମୁଁ ତୋ ନାଁରେ କେବେ କ'ଣ କହି ଦେଖିଛୁ? କୋଉଠି ଦେଖିଛୁ? ମୋ ପାଟିରେ ଶୁଣୁଛୁ? ତୋତେ କିଏ କ'ଣ କହିଲା ତୁ ତାକୁ ଓଲଟି ଶୋଧୁନୁ, ତା ଉପରେ ଚଢୁନୁ। ତୁ କିଏ ସହିତ କହିବାକୁ? କିନ୍ତୁ ନା, ସେଇଟା ହବନି। ଯେ ଦୁନିଆରେ ତୋତେ ତୋ ଗାଣ୍ଡି ଯିଏ ରଖିବ, ତୁ ଶଳା ଝିଅ ସବୁବେଳେ ତା ତୋ ମୁଣ୍ଡ ତା ଉପରେ କଥାବାର୍ତ୍ତା କରିବ। ହେଲା, ଦୁନିଆକୁ ତୁ ଯିଏ ରଖିବ ତୋତେ, ତୁ ତାହା ଉପରେ ହିଁ ଶତ୍ରୁ। ଆଉ ଯିଏ ତୋତେ ଗାଣ୍ଡି ମାରିବ ପଚା ପଟିଆ, ତତେ ସେଇଟା ହିଁ ଭଲ, ପୁରା ଅମୃତ ଅମୃତ ମିଠା ଲାଗିବ ତତେ ନା ଶଳା। ଇଚ୍ଛା ହଉଛି ବହେ ଶୋଧିବାକୁ, କିନ୍ତୁ ଶୋଧୁନି। ତାପରେ ଏତେ ସତୀ ହେଇ ସାବିତ୍ରୀ ଦେଖାଉଛୁ ନା ମୋ ପ୍ରତି, ଏତେବେଳେ ଏତେ ଏତେ ମାନେ ହଇରାଣ କରୁଛୁ ତୁ। ଇଚ୍ଛା ହଉଛି ଏଇଠି ଠିଆ ଠିଆ ବାଡ଼ିବାକୁ ତତେ, କିନ୍ତୁ ନା, ଭଲ ଲାଗୁନି, କିଛି ଭଲ ଲାଗୁନି ଏମିତି ତୋ କଥା। ଯେତେବେଳେ ମୁଁ ସବୁ କିଛି ଜାଣିଲି, ମାନେ କହନ୍ତିନି, ପାଖରେ ଥିଲା ସମୟରେ ମୋହ ମାୟାରେ ତୋର ମାୟାରେ ବାନ୍ଧି ହେଇକିରି ମୁଁ ସବୁ ବିଶ୍ୱାସ କରିଦେଉଥିଲି। ଆଉ ଯିଏ ଯାହା କହିଲେ ମୁଁ କିଛି ଶୁଣୁନଥିଲି, ଏଇ ମିଛ ମିଛ କରି ଭାବୁଥିଲି। ସତ କଥା ହେଲା, କାହିଁକିନା ତୋତେ ସେତିକି ହୃଦୟରୁ ଭଲ ପାଇ ଯାଇଥିଲି ଆଉ ବିଶ୍ୱାସ କରିଥିଲି। ମୁଁ ଏଇଠି ପଳାଏ ଏଇଠି। ତାପରେ ବିଶ୍ୱାସ କରିଦେଇଥିଲି, ଭଲ ପାଇବା କରିଦେଇଥିଲି ବି ମୁଁ ବିଶ୍ୱାସ କରୁନଥିଲି କାହା କଥାକୁ। କିନ୍ତୁ ଗୋଟେ ସତ କଥା ହେଲା, ଯେହେତୁ ତୋଠୁ ଯେତେବେଳେ ଦୂରେଇ ଗଲି ନା, କିନ୍ତୁ ତୋ ବିଷୟରେ ସବୁ କିଛି ଏତେ ଇନଫର୍ମେସନ୍ ପାଇଲା ପରେ ମୋତେ ଏତେ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି, ମାନେ ବିଶ୍ୱାସ ପୁରା ଭରସା ଭାଙ୍ଗି ଯାଇଛି ମନ। କିନ୍ତୁ ଆଉ ଦିନେ ଏମିତି ଭୁଲ କରିବା ଚେଷ୍ଟା କରନା, ଆଉ ମୋ ସାଥିରେ ଲାଗିବୁନୁ। ଆଉ ଏମିତି ଯଦି ଲାଗିବୁ ନା, ମୁଁ ଶାନ୍ତ ହେଇକି ଅଛି, କୋଉଦିନ ମୁଣ୍ଡ ଟିଣ ହବ, ଭଲ ହବନି। ରହୁଛି ତ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଯଦି କେବେ କ'ଣ ହଉଛି, ଆଉ ପ୍ରତ୍ୟେକ ତୋର ପ୍ରତ୍ୟେକ କର୍ମର ଫଳରେ ମୁଁ ହେଇଛି କନେକ୍ସନ୍ ହେଇକି ଅଛି। ରହୁଛି, ଜୟ ଜଗନ୍ନାଥ।